Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର RI exam cancel ହେବାକୁ ଯାଉଛି। କିନ୍ତୁ କ୍ୟାନସଲ୍ ହେବ କି ନ ହେବ, ସେଟା ହେଉଛି ପରବର୍ତ୍ତୀ କଥା। କାହିଁକିନା ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି କି RI exam cancel ହେବ କି ନାହିଁ। କିନ୍ତୁ ଆମ ପାଖରେ ଯେଉଁ ନୋଟିସ୍ ଅଛି, ତ ଆମେ ଆଶା କରିପାରିବା ନିହାତି ଭାବରେ ଏଇଟା କ୍ୟାନସଲ୍ ହେଇପାରେ। କ'ଣ ରହିଛି ସେ ନୋଟିଫିକେସନ୍ଟି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ଏଇଠି ପଢ଼ିପାରୁଥିବେ, Government of Odisha, General Administration and Public Grievance Department। ଯେଉଁ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟର ତାଙ୍କ ତରଫରୁ ନୋଟିସ୍ କରାଯାଇଥିଲା। କାହାକୁ ଦେଖନ୍ତୁ, ଫ୍ରମ୍ ଅଛି, ଆପଣମାନେ ଏଇଠି ଦେଖିପାରିବେ। ଫ୍ରମ୍ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରମ୍ ଅଛି ଦେଖନ୍ତୁ କେଉଁଠିକି, ଶ୍ରୀ ମାନସ ରଞ୍ଜନ ପାଢ଼ୀ, OAS, Additional Secretary to Government। ଏଠୁ ଯାଇଛି। କେଉଁଠିକି ଯାଇଛି ନା ଟୁ ଅଛି ଦେଖନ୍ତୁ, the DC cum Additional Chief Secretary। ଆପଣମାନେ ପଢ଼ିପାରିବେ ଡିଟେଲ୍ସ ଗୁଡ଼ା କାହା କାହା ପାଖକୁ ଯାଇଛି। ଓକେ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ କୁଆଡ଼େ ଯାଇଛି। ମେନ୍ ଜିନିଷ ଦେଖନ୍ତୁ, ଲାଷ୍ଟକୁ ଏଇଠି ଆପଣମାନେ ପଢ଼ିପାରିବେ ଅପସନ୍ଟି, the Secretary of OSSSC। Okay, ଆପଣମାନେ ଦେଖିଲେ ୟାକୁ। ଆମେ ଯିବା ନେକ୍ସଟ, କ'ଣ ରହିଛି, ସବଜେକ୍ଟ କ'ଣ ରହିଛି ଆମେ ପଢ଼ିବା। ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କ କ'ଣ ରହିଛି, Minutes of the meeting held on 8/10/2024ରେ meeting ତାଙ୍କର ହେଇଥିଲା ବା 8 ତାରିଖ ଦିନ ତାଙ୍କର ମିଟିଂଟା ଯେଉଁ ହେଇଥିଲା, ସେଇ ବିଷୟରେ ଏଠି ନୋଟିସ୍ କରାଯାଇଛି କି 8 ତାରିଖ ଦିନ। ଏଇଟା କିନ୍ତୁ ଯାଇଛି ତାଙ୍କୁ 8 ତାରିଖ ଦିନ ମିଟିଂ ପାଇଁ। Okay, 8/10/2024 on OSSSC recruitment examination matter। Okay, ତ ଆପଣମାନେ କ୍ଲିୟର ହେଇଗଲେ। ଆପଣମାନଙ୍କର ଯାହା ବି ଦାବି ଥିଲା, ତାହା ଉପରେ ସରକାର ଆଲୋଚନା କରିଛନ୍ତି। ଓକେ, ତ ଦେଇଛି, କ'ଣ ଦେଇଛି ଦେଖନ୍ତୁ ଏଠି, Madam and Sir, in inviting a reference to the subject noted above, I am directed to enclose herewith the minutes of the meeting held at 8/10/2024 3ଟା ବେଳେ, ମାନେ ଆମର ଆଫ୍ଟରନୁନ୍ କହିପାରିବା, 3ଟା ବେଳେ on OSSSC recruitment examination matter। ମାନେ ଏହି ମ୍ୟାଟରରେ ତାଙ୍କୁ ଗୋଟେ ମିଟିଂ ହେବ ବୋଲି ସେମାନେ ନୋଟିସ୍ କରିଥିଲେ ଏଇ ବିଭାଗକୁ। ତ ସେଦିନ ମିଟିଂ ହେଇଥିବ ସାୟଦ, ମିଟିଂ କରିଛନ୍ତି ମାନେ ମିଟିଂଟା ହେଇଥିବ ଅଲରେଡ଼ି। ତ ଦେଖନ୍ତୁ, ତାପରେ ଆମେ ପରବର୍ତ୍ତୀ କ'ଣ ଅଛି ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ କ'ଣ ସବୁ ରହିଛି। Minutes of the meeting chaired by Chief Secretary 8/10/2024 at 3ଟା PM, recruitment examination matter। ଏଇ ମ୍ୟାଟର ସବୁ ହେଇଥିଲା, ଆପଣମାନେ ଏଇଠି ପଢ଼ିପାରୁଥିବେ। ମୁଁ ଆଉ କିଛି କହିବିନି ବେଶୀ। କାହାକୁ କାହାକୁ ସବୁ ଡକା ହେଇଥିଲା, ଆପଣମାନେ ଏଇଠି ଦେଖିପାରୁଥିବେ। Development Commissioner cum Additional Development Chief Secretary, Additional Chief Secretary Government, GA and PG Department Principal Secretary, Chief Executive Officer OCSC। ଏଇଠି ଦେଖନ୍ତୁ, Chairman of OSSC, OSSSC Secretary ସେଇ ରହିଛି OSSSC। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଗୋଟେ ଦେଖନ୍ତୁ ଏଇଠି, Additional Secretary, Joint Secretary of OSSSC, ସମସ୍ତଙ୍କୁ ଡକାଯାଇଥିଲା। ତ ଏଇ ଯେଉଁ ମିଟିଂଟା ହେଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ସେମାନେ ନେଇଛନ୍ତି ୟାକୁ। କିନ୍ତୁ ୟାର ରେଜଲ୍ଟଟା କ'ଣ ଆସିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଚିଜ୍। କେଉଁଟା ଆମେ ଯେଉଁ ଭାବିପାରିବା କି ୟାକୁ ନେଇକି ସେମାନେ ଏକ୍ଜାମ୍ କ୍ୟାନସଲ୍ କରିବେ କି ସେମାନେ ୟାକୁ ୟାର ଆଉ ଗୋଟେ ଭଲ ଉପାୟରେ କେମିତି କ'ଣ ଏକ୍ଜାମ୍ କରିପାରିବ ଆଗକୁ, ସେ ବିଷୟରେ ଆଲୋଚନା କରୁଛନ୍ତି, ସେଇଟା ଆମ ପାଖରେ କ୍ଲିୟର ନାହିଁ। କିନ୍ତୁ ସେମାନେ ଆଲୋଚନା କରିଛନ୍ତି, ଏଇ ପ୍ରୋବ୍ଲେମ୍ ହେଉଛି ବୋଲି ସେମାନେ ଆଲୋଚନା କରିଛନ୍ତି। ଦେଖନ୍ତୁ, ଆଲୋଚନା କ'ଣ କ'ଣ ହେଇ ସବୁ ଦେଖାଯାଉଛି। The meeting was held in response to an ongoing edition। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପଢ଼ିବି କ'ଣ ଏତେ ଗୁଡ଼ା, ଆପଣ ନିଜେ ପଢ଼ିପାରିବେ। କ୍ୟାନସଲେସନ୍ କଥା କୁହାଯାଇଛି, recruitment examination O triple held CBT mode through CP a Chennai based company, multi day and multi batch, ମାନେ ବହୁତ ସାରା ଆମ ଦିନ ଲାଗୁଛି, ବହୁତ ସାରା ବ୍ୟାଚ୍ରେ ଏକ୍ଜାମ୍ କରାଯାଉଛି। ଓକେ, ଯେଉଁଟାକି 20 ଠାରୁ ଆମର ହେଇଥିଲା 8 ତାରିଖ ପର୍ଯ୍ୟନ୍ତ, 2895 ପୋଷ୍ଟ ଥିଲା, ICDS supervisor, SFS, RI, ARI। Okay, ବାକି ଡିଟେଲ୍ସ ଆପଣ ଦେଖିପାରିବେ, ଏଇଠି ପଢ଼ିପାରିବେ। CBT through ଏଇଠି ସବୁ ଲେଖା ହେଇଛି। ଏ ଇଡିକ୍ୟୁଟି ଯେଉଁ ଥ୍ରୋ ଦିଆହେଇଥିଲା ଏଇଟା। Okay, Bengaluru based company, LI, forester, forest guard କଥା ବି ଉଠୁଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି LI, forester, forest guard। ଏଇଟା ଏକ୍ଜାମଟା ଯଦି ଆଉଥରେ ହୁଅନ୍ତା, ସବୁଠାରୁ ବେଷ୍ଟ ହୁଅନ୍ତା। ଓକେ, କାହିଁକିନା ଏ ଯେଉଁ ଏକ୍ଜାମଟା ହେଇଛି, ଯଦି କରପ୍ସନ୍ ହେଇଛି, ତାହେଲେ ଫାଇଦା କିଛି ନାହିଁ। ଓକେ, ତ ତାଙ୍କର ଇଏ କରିବେ, ଇନଭେଷ୍ଟିଗେସନ୍ କଲା ପରେ ତାଙ୍କର ଆଉ ଥରେ କ'ଣ କରାଯାଉଛି, ସେଇଟା ଆମେ ଫାଇନାଲ୍ ଜାଣିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଆଲୋଚନା ହେଇଛି, ଆପଣମାନେ ଏଇଠି ପଢ଼ିପାରୁଥିବେ। ତାପରେ ଡିଟେଲ୍ସ ଆମେ ଦେଖିବା କ'ଣ ଅଛି। ନେକ୍ସଟ ପେଜ୍କୁ ଯିବା ଆମେ। ସମସ୍ତେ ପଢ଼ାପଢ଼ାରେ ଲାଗିଯାଆନ୍ତୁ। ପୁଣି ଆଉଥରେ ଆପଣଙ୍କର ଯଦି ଏକ୍ଜାମ୍ ମାନେ 95% କ୍ୟାନସଲ୍ ହେବାକୁ ଯାଉଛି, ଯଦି କ୍ୟାନସଲ୍ ହେଲା, ବହୁତ ହି ବଢ଼ିଆ କଥା, ସମସ୍ତେ ଆରାମସେ ଦେଇପାରିବେ, ସ୍ୱଚ୍ଛ ଭାବରେ ଦେଇପାରିବେ। ସେଇ ଉପରେ ଆଲୋଚନା ଚାଲିଛି। ଓକେ, ତ ଆମେ ସରକାରଙ୍କୁ ଏତେ ଟାଇମ୍ ଦେଲେ, ତ ଆଉ କିଛି ଦିନ ଆମେ ଅପେକ୍ଷା କରିବା କ'ଣ ହେଉଛି। ଓକେ, ଆକ୍ଚୁଆଲି ନୋଟିସଟା କ'ଣ ପାଇଁ ସେମାନେ ଛାଡ଼ିଛନ୍ତି, ସେଇଟା ଆମର ବୁଝିବାର ଅଛି। ଯେତେବେଳେ ରାଷ୍ଟ୍ରପତି ଆସିବାକୁ ଯାଉଛନ୍ତି ଆଗକୁ, ତ ଆମେ କ'ଣ ଆଶା କରିପାରିବା? ସେମାନେ ସେଇ ପାଇଁ ପ୍ରୋଟେଷ୍ଟ ରୋକିବା ପାଇଁ ଏଇଟା ଛଡ଼ାଯାଇଛି କି ସେମାନେ ସତରେ ଆକ୍ସନ୍ ନେଉଛନ୍ତି, ସେଇଟା ଆମର ଅଫିସିଆଲ ନୋଟିଫିକେସନ୍ ଆସିଲେ ଆମେ ଜାଣିପାରିବା। ଠିକ୍ ଅଛି, କିନ୍ତୁ ଯେପର୍ଯ୍ୟନ୍ତ କ୍ୟାନସଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆବାଜ ଉଠାଇବା, ସେ ପର୍ଯ୍ୟନ୍ତ ଆମେ ନିଜ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ବର୍ଷ ବର୍ଷ ପାଠ ପଢ଼ି ଯେତେବେଳେ ଆମେ ନିଜକୁ ପ୍ରୁଭ୍ କରିପାରୁନାହାନ୍ତି, ସେଇ ଟାଇମ୍ରେ କିଛି ଲୋକ, କିଛି ପିଲା ପଇସା ଦେଇକି ଯେଉଁ ହାତେଇ ନେଉଛନ୍ତି, ତ ସେଇଟା ହେଉଛି ପୁରା ଇଲିଗାଲ୍। ଓକେ, ତ ଆମେମାନେ ଏତେ ବର୍ଷର ପାଠପଢ଼ା, ଏତେ ପରିଶ୍ରମ, ଦିନ ରାତି ପରିଶ୍ରମ କଲା ପରେ ଯେଉଁଟା ଆମେ ପାଇପାରୁନାହାନ୍ତି, ୟାଠାରୁ ଆଉ ଦୁଃଖଦାୟକ କଥା ଏ ଦୁନିଆରେ କିଛି ହେଇନପାରେ।
ସମସ୍ତେ ଆଶା ରଖନ୍ତୁ, ସମସ୍ତେ ଭରସା ରଖନ୍ତୁ ଉପରବାଲା ଉପରେ, କେମିତି କ'ଣ ଏ ଏକ୍ଜାମଟା କ୍ୟାନସଲ୍ ହେଇଯାଉ। ସମସ୍ତେ ଭଗବାନ ଉପରେ ଭରସା ରଖ, ତ ଆରାମସେ ଉପରବାଲା ଉପରେ ଭରସା ରଖ, ଆରାମସେ ନିହାତି ଭାବରେ କ୍ୟାନସଲ୍ ହେବ। ଠିକ୍ ଅଛି, ତ ଆପଣମାନଙ୍କର ଆଶା ଭରସା ନିହାତି ଭାବରେ ମିଳିବ, କିନ୍ତୁ ଫିର୍ ବି ଆମକୁ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଯେ ପର୍ଯ୍ୟନ୍ତ ଆମେ ଅଫିସିଆଲ ନୋଟିଫିକେସନ୍ ନ ପାଇଛନ୍ତି କ୍ୟାନସଲ୍ର, ଆମେ ସେ ପର୍ଯ୍ୟନ୍ତ ନିଜକୁ ଏତେ ସେଭ୍ ମନେ କରିପାରିବା ନାହିଁ କି ଆଉ OSSSC ଆଉ ଥରେ କ୍ୟାନସଲ୍ କରିକି ଆଉ ଥରେ କରିବ ବୋଲି। କିନ୍ତୁ ସେମାନେ ଆଲୋଚନା କରିଛନ୍ତି, ନିହାତି ଭାବରେ ଆପଣମାନେ ପଢ଼ିପାରିବେ। Chairman OSSSC put forth the stance of OSSSC as given below. ଦେଖନ୍ତୁ କ'ଣ କ'ଣ ସେ ତା ତରଫରୁ ଦେଇଛି, ଏଠି ଷ୍ଟେଟମେଣ୍ଟ ସବୁ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଏଠି ପଢ଼ିପାରିବେ, ମୁଁ ଆଉ କ'ଣ ପଢ଼ିବି ଏତେ ଗୁଡ଼ା? ଆପଣମାନେ PDF share କରିଦେଉଛି, ଆପଣ ସେଠି ପଢ଼ିବେ। ଦେଖନ୍ତୁ, LI ପାଇଁ ଆମର ଫରେଷ୍ଟ ଗାର୍ଡ଼ ପାଇଁ ଏତିକି ପିଲା ଆପ୍ଲାଏ କରିଥିଲେ, LI forester forest guard ପାଇଁ ବି ଆପ୍ଲାଏ କରିଥିଲେ ପିଲାମାନେ। ଓକେ, ସବୁ ଡିଟେଲ୍ସ କୁହାଯାଇଛି। OSSSC secretary produce credible show that this to, ଆପଣ ପଢ଼ିପାରିବେ। ଏଇଠି ଆମର Educative and Sify are companies empanelled by E and IT Department of State. Okay, ତ ସବୁ ରକମ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଉପରେ ଲେଖା ହେଇଛି, ବେଶୀ ମୁଁ ଆକୁ ପଢ଼ୁନି। ଆପଣମାନେ PDF download କରିକି ଜୁମ୍ କରିକି ପଢ଼ିପାରିବେ। ଠିକ୍ ଅଛି, ତ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କାରଣ ଆପଣମାନଙ୍କୁ ଏତେ ଭଲ ଭଲ ଇନଫର୍ମେସନ୍ ଦିଆଯାଉଛି। ଯଦି ଭିଡ଼ିଓଟି ଭଲ, ନିହାତି ଭାବରେ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ ଆଉ ସେମାନେ ଅଥୟ ନ ହୋଇକି ଆରାମସେ ଆପଣମାନଙ୍କର ପଢ଼ାପଢ଼ି ଆଗ ଭଳିଆ ରଖନ୍ତୁ, ପଢ଼ିକି ଚାକିରି କରନ୍ତୁ। ଓକେ, ଯଦି ଆମେ କରପସନ୍ କରି ଚାକିରି କରୁଛନ୍ତି, ତାହେଲେ ସେ ଚାକିରି ଚାକିରି କୁହାଯିବନି, କାରଣ ଆମେ ପଇସା ପାଇଁ ଦେଇକି ଚାକିରି କଲେ ପଇସା ପ୍ରତି ଲୋଭ ବଢ଼ିଯିବ, ଯେଉଁଟାକି ଆମେ ଲୋକଙ୍କର କାମ ବଦଳରେ ଆମେ ଖାଲି ପଇସା ପଇସା ବାଉଳି ହେବା, ନିଦରେ ବି ପଇସା ପଇସା ବାଉଳି ହେବା। ଓକେ, ତ ଦିନ ରାତି ଯେଉଁଭଳି ଭାବରେ ମେହନତ କରୁଥିଲେ, ସେଇଭଳି ଭାବରେ ନିଜକୁ ପ୍ରୁଭ୍ କରନ୍ତୁ ଆଉ ଗୋଟେ ପୋଷ୍ଟ ନେଇକି ଆପଣମାନେ ନିଜ ଫ୍ୟାମିଲି ଆଉ ନିଜର ଲାଇଫକୁ ଖୁସିରେ ଖୁସିରେ ପାଳନ କରନ୍ତୁ। ନିଜର ବାପା ମାଆଙ୍କୁ ନେଇକି, ନିଜର ଫ୍ୟାମିଲିକୁ ନେଇକି, ତୁମକୁ ସପୋର୍ଟ କରିକି ଯିଏ ପହଞ୍ଚୁଛନ୍ତି ଆଗକୁ, ତାଙ୍କୁ କେବେ ଭୁଲିବନି। ସବୁବେଳ ପାଇଁ ଏଇଟା ମନେ ରଖିବ। ଆଉ ଯଦି କ୍ୟାନସଲ୍ ହେଉଛି, ସେଥିରେ ଆପଣମାନଙ୍କ ପାଇଁ ଭଲ, ମୋ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ଯେଉଁମାନଙ୍କର ଭଲ ହେଇଛି ଏକ୍ଜାମ୍ ଯେଉଁ କହୁଛନ୍ତି, ତ ଦେଖନ୍ତୁ, ଆମେ ମାନୁଛୁ କିଛି ଜଣଙ୍କର ଭଲ ହେଇଥାଇପାରେ। ଯଦି ଭଲ ହେଇଛି, ତୁମେମାନେ ଆଉଥରେ ଆହୁରି ପଢ଼ାପଢ଼ି କର, ଆହୁରି ଭଲ କର। ତୁମେ ଯେଉଁ ଯେତିକି ନମ୍ବର ରଖିଛ, ଆହୁରି ନମ୍ବର ରଖ, ଆହୁରି ଆଗେ ସିଲେକ୍ସନ୍ ହେବ। ଏଇଟା ଆମର ଆଶା ରହିବ, ଭରସା ରହିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ PDFଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ଓକେ, ବାକି ଆପଣମାନେ ଫାଇନାଲ୍ ନୋଟିଫିକେସନ୍ ଆସିଲେ ଆମେ ଜାଣିପାରିବା ଇଏଗୁଡ଼ା କ'ଣ ଆଲୋଚନା ହେଇଛି, କ'ଣ ନ ହେଇଛି। That doesn't matter to all students. Matter ହେଉଛି ଆମର କେଉଁଟା ନା ୟାର ଡିସିସନ୍ଟା କ'ଣ ନିଆଯାଉଛି, that is the very very important. Okay, ତ ଆମେ ୱେଟ୍ କରିବା ଅଫିସିଆଲି କ'ଣ ନୋଟିଫିକେସନ୍ ଆସୁଛି। ଆଉ ଯେତେବେଳେ ଅଫିସିଆଲି ନୋଟିଫିକେସନ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇଦେବି। ବହୁତ ସାରା ଆପଣମାନେ PDF ମୁଁ ସେୟାର କରିଦେବି, ଆପଣ ପଢ଼ିପାରିବେ ଡିଟେଲ୍ କ'ଣ ସବୁ ଆଲୋଚନା ହେଇଛି ତାଙ୍କର। ଓକେ, କ'ଣ ସବୁ ଆଲୋଚନା ହେଇଛି, ଆପଣମାନେ ଟୋଟାଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ ଏଠି। ଓକେ, ତ ବାକି ତୁମର OMR ମୋଡ଼ର ହେବ କି ତୁମର ଇଏ ଯେଉଁ ମୋଡ଼ର ହେଉଛି, ଆମର ସ୍ୱଚ୍ଛ ଭାବରେ ଏକ୍ଜାମ୍ କରାଯାଉ, ଏମିତି ନାହିଁ ମନ ଇଚ୍ଛା କେଉଁଠି ଏକ୍ଜାମ୍ କରାଯାଉଛି। ଓକେ, ତ ରହିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍ଟେ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।